ଶୁଣିଲେନି କଥା, ପାନେ ଦେଲେ ମୋହନ ସରକାର। ଏବେ ମୁଣ୍ଡରେ ହାତ ଦେଇ ବସିଲେଣି ଦିଦି। ମମତାଙ୍କୁ ମୁହଁତୋଡ଼ ଜବାବ ଦେଇଛନ୍ତି ରାଜ୍ୟ ସରକାର। ପଶ୍ଚିମବଙ୍ଗରୁ ନ ଆଣି ୟୁପିରୁ ଓଡ଼ିଶାକୁ ଆଣିଲେ ଆଳୁ। ଓଡ଼ିଶାକୁ ଆଳୁ ଟ୍ରକ୍ ଆସୁଥିବା ଦେଖି ପଶ୍ଚିମବଙ୍ଗ ଚାଷୀଙ୍କ ମୁଣ୍ଡରେ ପଡ଼ିଲା ଚଡ଼କ। ଏବେ କାହାକୁ ବିକିବେ ଆଳୁ, ଟେନସନ୍ରେ ଦିଦି। ହଁ ଦର୍ଶକ ବନ୍ଧୁ, ଓଡ଼ିଶାର କଥା ନ ମାନି ଏବେ ଦିଦିଙ୍କୁ ଘାରିଲାଣି ଚିନ୍ତା। ମୁଣ୍ଡରେ ହାତ ଦେଇ ବସିଲେଣି ପଶ୍ଚିମବଙ୍ଗ ସରକାର। ମୋହନ ସରକାରଙ୍କ ଅନୁରୋଧ ରଖିଲେନି ପଶ୍ଚିମବଙ୍ଗ ସରକାର। ଏବେ ମୁହଁତୋଡ଼ ଜବାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶାକୁ ଆଳୁ ନ ଦେଇ ସବୁବେଳେ କରୁଥିଲେ ବ୍ଲାକମେଲ। ଏବେ ସବୁ ବ୍ଲାକମେଲରେ ପାଣି ପୁରାଇଦେଲେ ରାଜ୍ୟ ସରକାର। ଆଉ ଦିଦିଙ୍କ ବ୍ଲାକମେଲ ଓଡ଼ିଶାରେ ଚଳିବନି। ଏବେ ଦିଦିଙ୍କୁ ପାନେ ଦେଇ ପଶ୍ଚିମବଙ୍ଗରୁ ଆଳୁ ଆଣିବା ବନ୍ଦ କଲେ ରାଜ୍ୟ ସରକାର। ପଶ୍ଚିମବଙ୍ଗରୁ ଆଳୁ ନ ଆଣି ୟୁପିରୁ ଓଡ଼ିଶାକୁ ଆଳୁ ଆଣି ମମତାଙ୍କ ମୁହଁ ବନ୍ଦ କରିଦେଇଛନ୍ତି ରାଜ୍ୟ ସରକାର।
ଏସବୁ ଆଳୁ ଉତ୍ତରପ୍ରଦେଶରୁ ଆସିଛି। ଯେ ଉତ୍ତରପ୍ରଦେଶରୁ ଆଣିଲେ ମଧ୍ୟ ଭଲ କ୍ୱାଲିଟିର ଆମେ ଆଳୁ ପାଇବୁ ଏବଂ ରେଟ୍ ମଧ୍ୟ ସେତେ ଚଢ଼ା ଅଧିକ ହେଉନାହିଁ। ତେଣୁ ଆମେ ଡିସିସନ୍ ନେଲୁ, ଆଗକୁ ଧୀରେ ଧୀରେ ଆମେ ଉତ୍ତରପ୍ରଦେଶଠୁ ଆଳୁ ଆଣିବୁ ଆଉ ୱେଷ୍ଟବେଙ୍ଗଲଠୁ ଆଳୁ ଆଣିବା ଧୀରେ ଧୀରେ ବନ୍ଦ କରିଦେବୁ।
ଏବେ ଓଡ଼ିଶାକୁ ଆସିବନି ପଶ୍ଚିମବଙ୍ଗର ଆଳୁ। ଏଥର ଓଡ଼ିଶାକୁ ୟୁପିରୁ ଆଳୁ ଆସୁଛି। 5ଟି ଟ୍ରକ୍ ପହଞ୍ଚିଥିବା ବେଳେ 20ଟି ଟ୍ରକ୍ ଅର୍ଡର ଦିଆଯାଇଛି। ଟ୍ରକ୍ ଟ୍ରକ୍ ଆଳୁ ଦେଖି ରାଜ୍ୟ ସରକାରଙ୍କ ଏଭଳି ନିଷ୍ପତ୍ତି ପରେ ଦିଦିଙ୍କୁ ଘାରିଲାଣି ଚିନ୍ତା। ଏବେ ଆଳୁ କାହାକୁ ବିକ୍ରି କରିବେ? ଏତେ ପରିମାଣ ଆଳୁ କେଉଁ ରାଜ୍ୟକୁ ଛାଡ଼ିବେ ପଶ୍ଚିମବଙ୍ଗର ସରକାର? ତାକୁ ନେଇ ଏବେ ଟେନସନରେ ପଡ଼ିଗଲେଣି। ଖାଲି ପଶ୍ଚିମବଙ୍ଗ ସରକାର ନୁହନ୍ତି, ପଶ୍ଚିମବଙ୍ଗର ଚାଷୀମାନେ ବି ଚିନ୍ତାରେ ପଡ଼ିଗଲେଣି। ଓଡ଼ିଶାକୁ ଆଳୁ ଆମଦାନୀ ବନ୍ଦ ହେବା ପରେ ୟୁପିରୁ ଓଡ଼ିଶାକୁ ଆଳୁ ଆସୁଥିବା ଦେଖି ପଶ୍ଚିମବଙ୍ଗ ଚାଷୀଙ୍କ ମୁଣ୍ଡରେ ପଡ଼ିଲାଣି ଚଡ଼କ।
ଯଦି ସେମାନେ ମନମାନି କରିବେ ନାହିଁ, ଯଦି ବ୍ଲାକମେଲିଂ କରିବେ ନାହିଁ, ତାହେଲେ ଯେମିତି ଆସୁଥିଲା ଆସିବ, ସେଥିରେ କିଛି କଥା ନାହିଁ। କିନ୍ତୁ ଯଦି ମାତ୍ରାଧିକ ବ୍ଲାକମେଲିଂ କରିବେ, ଆମ ବେପାରୀମାନଙ୍କୁ ହଇରାଣ କରିବେ, ସେମାନେ ମିସବିହେଭ୍ ବି କରୁଛନ୍ତି ଆମ ବେପାରୀମାନଙ୍କୁ, ତେଣୁ ଆମେ ଆଲାଉ କରିଦେଇଛୁ ଉତ୍ତରପ୍ରଦେଶର ଆଳୁ ଆଣିବା ପାଇଁ।
ଏପଟେ ମମତାଙ୍କ ରାଜକୁ ଭାଙ୍ଗିଦେଲେ ମୋହନ ସରକାର। କାହାକୁ ଡରାଇ ପାରିବେନି ଦିଦି। ଆଉ ଖାଉଟିଙ୍କୁ ନାହିଁ ଆଳୁ ଅଭାବର ଡର, କାରଣ ଓଡ଼ିଶାକୁ ଆସିଛି ୟୁପି ଆଳୁ। ବଜାରରେ ଏବେ ମିଳୁଛି ପର୍ଯ୍ୟାପ୍ତ ପରିମାଣର ଆଳୁ। କିନ୍ତୁ ଏପଟେ ଭିନ୍ନ ଚିତ୍ର ଦେଖିବାକୁ ମିଳିଛି। ଉତ୍ତରପ୍ରଦେଶ ଆଳୁ କିଣି ହତାଶ ହୋଇଛନ୍ତି ଖୁଚୁରା ବ୍ୟବସାୟୀ। ତେବେ ଉତ୍ତରପ୍ରଦେଶ ଆଳୁ ରଖିଛନ୍ତି ସତ, କିନ୍ତୁ ଖାଉଟିଙ୍କ ଚାହିଦା ନଥିବାରୁ ବସ୍ତା ଖୋଲୁନାହାନ୍ତି।
ବେଙ୍ଗଲ ଆଳୁ ତ ଭଲ ରହିବ। ଏଇଟା ୟୁପି ଆଳୁ ଖରାପ ରହୁଛି, ଡ୍ୟାମେଜ୍ ରହିଯାଉଛି, ଆସୁ ଆସୁ ଡ୍ୟାମେଜ୍ ହେଉଛି। 1800 1700 କିଲୋମିଟର ଡିଷ୍ଟାନ୍ସ ତ ପାଲ ପଡ଼ିକି ଆସିଲା ପରେ ଖରାପ ହେଇଯାଉଛି। ବେଙ୍ଗଲ ଆଳୁ ଉପରେ ଚାହିଦା ବେଶୀ, ୟୁପି ଆଳୁ ଉପରେ କମ୍ ଚାହିଦା ଅଛି।
ଅନ୍ୟପଟେ ଉତ୍ତରପ୍ରଦେଶ ଆଳୁ ସୁଆଦିଆ ଲାଗୁନଥିବାରୁ ଖାଉଟି କିଣୁଛନ୍ତି ପଶ୍ଚିମବଙ୍ଗ ଆଳୁ। ଭୁବନେଶ୍ୱର ଆଇଗଣିଆ ଆଳୁ ଗୋଦାମରେ ଏବେ ଉଭୟ ଉତ୍ତରପ୍ରଦେଶ ଓ ପଶ୍ଚିମବଙ୍ଗର ଆଳୁ ରହିଛି। କିନ୍ତୁ ପଶ୍ଚିମବଙ୍ଗର ଆଳୁ ବ୍ୟବସାୟୀ ଚୋରା ବାଟ ଦେଇ ଓଡ଼ିଶାରେ ପହଞ୍ଚୁଛନ୍ତି। ପଶ୍ଚିମବଙ୍ଗରୁ ଓଡ଼ିଶା ଆସିବା ପାଇଁ ସୀମା ପାର କରାଇଦେବା ବାବଦକୁ ଦଲାଲମାନଙ୍କୁ 40ରୁ 50 ହଜାର ଟଙ୍କା ଦେଉଛନ୍ତି ବ୍ୟବସାୟୀ।
ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟ ବର୍ଡ଼ରଠୁ ଠିକ୍ ଆପଣଙ୍କର 8-10 କିଲୋମିଟର ପୂର୍ବେ ଗାଡ଼ିକୁ ଅଟକି ଦେଉଛି। ଏরপরে କ'ଣ ହେଉଛି, ମଝିରେ ଯେ ଦାଲାଲ ମାନେ ଅଛି, ପାବ୍ଲିକ୍ ଦାଲାଲ, ସେ ଦାଲାଲ ମାନେ ପୁଲିସ ପ୍ରଶାସନ ସଙ୍ଗେ ଗୋପନ ଲୁଚି ଲୁଚି ତାରା କଣ୍ଟାକ୍ଟ କରୁଛି। ସେମାନେ ଟଙ୍କା ନେଉଛି, ତାକୁ ଦେଉଛି, ଦେବା ପରେ ଗାଡ଼ି ଛାଡ଼ୁଛି। ସେ 10 ଚକିଆ ଗାଡ଼ି ହଉ କି 12 ଚକିଆ କି 14 ଚକିଆ ଗାଡ଼ି ପିଛା ପଡ଼ିଛି ଆପଣଙ୍କର 40ରୁ 50 ହଜାର ଟଙ୍କା।
ଉଭୟ ଉତ୍ତରପ୍ରଦେଶ ଓ ପଶ୍ଚିମବଙ୍ଗର ଆଳୁକୁ ଓଡ଼ିଶା ବ୍ୟବସାୟୀ 20ରୁ 25 ଟଙ୍କା ଭିତରେ କିଣୁଛନ୍ତି। ବଜାରରେ 30ରୁ 40 ଟଙ୍କା ଭିତରେ ବିକ୍ରି ହେଉଛି ଆଳୁ। କିନ୍ତୁ ଏବେ ବି ପଶ୍ଚିମବଙ୍ଗ ଆଳୁର ରହିଛି ବେଶୀ ଚାହିଦା। Bureau report, Odisha Bhaskar.